ପବିତ୍ର ଲୀଳା ସ୍ନାନ ଲୀଳା, ପତିତ ପାବନ ଲୀଳାର ସେଇ ପାବନ କ୍ଷେତ୍ରରେ ଆମେ ଏବେ ବିରାଜମାନ କରିଛୁ ଏବଂ ସେଇ ବିରାଜମାନ କ୍ଷେତ୍ରରେ ହିଁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିରାଜିତ ହୋଇଛନ୍ତି। ଏବଂ ସମୟ ଠିକ୍ ରାତ୍ର 2ଟା 5 ମିନିଟ୍ ସମୟରେ ମଙ୍ଗଳା ଅର୍ପଣ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା, ସମ୍ପନ୍ନ ହେଇଥିଲା। ତାପରେ ଡୋର ଫିଟିଲା ଏବଂ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଲା। ଗୋଟେ ଆଧ୍ୟାତ୍ମିକ ଶବ୍ଦ ଭିତରେ ମହାପ୍ରଭୁ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଲା ଏବଂ ଧାଡ଼ି ପହଣ୍ଡିରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ମା ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟାହିଆର ଅପୂର୍ବ ଦୋଳନରେ ଝୁଲି ଝୁଲି ଆସି ସ୍ନାନ ମଣ୍ଡପରେ ପହଞ୍ଚିଗଲେ। ଭକ୍ତକୁ ଦର୍ଶନ ଦେବା ପାଇଁ, ଭକ୍ତକୁ ଆହ୍ଲାଦିତ କରିବା ପାଇଁ ଭଗବାନ ସ୍ନାନ ମଣ୍ଡପରେ ବିରାଜିତ ହୋଇଛନ୍ତି। କିନ୍ତୁ ବିଡ଼ମ୍ବନା, ଚର୍ମଚକ୍ଷୁରେ ଭକ୍ତ ଏ ଲୀଳା, ଏ ସ୍ନାନ ଲୀଳା, ଏ ପତିତ ପାବନ ଲୀଳାକୁ ଦେଖିବାର ସୁଯୋଗ ନାହିଁ। ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ଠାରୁ ଦୂରରେ ରହିଥିଲେ ମଧ୍ୟ ମହାପ୍ରଭୁଙ୍କର ଏଇ ସ୍ନାନ ଲୀଳା, ପତିତ ପାବନ ଲୀଳାକୁ ଦେଖିବାର ନିଶ୍ଚିତ ସୁଯୋଗ ପାଇବ। ଏବଂ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଶେଷ ହୋଇଗଲାଣି। ଆଉ କିଛି ସମୟର ଅନ୍ତର ପରେ ଅଧରପୋଛା ନୀତି ଅନୁଷ୍ଠିତ ହେବ ଏବଂ ସେ ଅଧରପୋଛା ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଅଧର ପୋଛାଯିବ। କାରଣ ମହାପ୍ରଭୁ ପହଣ୍ଡି ହେଇକିରି ଏତେ ବାଟ ରତ୍ନ ସିଂହାସନରୁ ଆସିକିରି ସ୍ନାନ ମଣ୍ଡପରେ ପହଞ୍ଚିଛନ୍ତି, ତେଣୁ ମହାପ୍ରଭୁଙ୍କର ଝାଳ ବୋହିଯାଇଛି। ତେଣୁ ଅଧର ପୋଛା ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ଦେଖିବାର ସୁଯୋଗ ମିଳିବ ଏବଂ 108 ଗରା ଜଳରାଶିରେ ମହାପ୍ରଭୁ ସ୍ନାନ କରିବେ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କଠାରୁ ତାଙ୍କ ଅନୁଭୂତିକୁ ସାଉଁଟିବା, କିଭଳି ଭାବେ ସେ ପରିବେଶ ରହିଥିଲା ଯେତେବେଳେ ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଥିଲା ରତ୍ନ ସିଂହାସନ ଠାରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ, ସେ ଅନୁଭୂତିକୁ ସାଉଁଟିବା ଏବଂ ଯେତେବେଳେ ମହାପ୍ରଭୁଙ୍କର ସେ ଅପୂର୍ବ ଟାହିଆ, ସାତ ପାହାଞ୍ଚରେ ମହାପ୍ରଭୁ ବିଭୂଷିତ ହେଲେ ଟାହିଆ ଦ୍ୱାରା, କିଭଳି ସେ ପରିବେଶ ଥିଲା ଏବଂ କିଭଳି ସେ ପରିବେଶ ଭିତରେ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ବିରାଜମାନ କଲେ, ତାଙ୍କଠାରୁ ହିଁ ସାଉଁଟିବା, ତାଙ୍କ ଅନୁଭୂତି ସାଉଁଟିବା। ଡାକ୍ତର ଶରତ ମହାନ୍ତି, କ'ଣ କହିବା? କାରଣ ଆପଣ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ଓଟିଭିର ଅଗଣିତ ଭକ୍ତଙ୍କୁ ଆପଣ କହିବେ ଯେ ସେ ପରିବେଶ କିଭଳି ଥିଲା।
ଜୟ ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ସୁଦର୍ଶନ ଶ୍ରୀକ୍ଷେତ୍ର, ଜୟ ଜୟ ଜଗନ୍ନାଥ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ସ୍ଥିର କରାଯାଇଥିଲା ସମୟ ସାରଣୀ, ସେ ସମୟ ସାରଣୀରେ ରାତି 1 ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ତେଣୁ ଆମେମାନେ ସବୁ ପ୍ରସ୍ତୁତ ହୋଇକରି ଯେତେବେଳେ ରାତି 1 ସମୟରେ ପହଞ୍ଚିଲୁ, ସେତେବେଳେ ସମସ୍ତ ଘଣ୍ଟୁଆ ସେବକମାନେ ଥକ୍କା ମେଣ୍ଟଉଥିଲେ, ପାଟ ଅଗଣାରେ ବସିଥିଲେ, କିଛି କିଛି ମଧ୍ୟ ଜଗମୋହନରେ ବସିଥିଲେ। ଚୂନ ପାଣି ପଡ଼ିକିରି ଆସ୍ଥାନକୁ ପବିତ୍ର କରାଯାଇଥିଲା, କାହିଁକିନା ମହାପ୍ରଭୁ ଯେତେବେଳେ ପାଦହୁଣ୍ଡନ ବା ପହଣ୍ଡି ଗତିରେ ଯିବେ, ତେଣୁ ଆସ୍ଥାନ ସିଏ ହେଉଛନ୍ତି ଧରଣୀ ପାଦ ନା, ତେଣୁ ସେଥିପାଇଁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଚାରିଆଡ଼େ ଗୋଟେ ନୀରବତା ବିରାଜମାନ କରୁଥିଲା। ସେ ସମୟରେ ହଠାତ୍ ଶୁଭିଲା ବିଜେ କାହାଳିର ଶବ୍ଦ। ଯେତେବେଳେ ଭିତରକୁ ଯାଇକରି ପହଞ୍ଚିକିରି ଆମେ ଦୃଶ୍ୟମାନ ହେଲୁ ମହାପ୍ରଭୁ ରତ୍ନ ସିଂହାସନରେ, ତାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଚାଲିଥାଏ, ଯେଉଁଟାକି କୁହାଯାଏ ମଙ୍ଗଳାର୍ପଣ, ଡୋର ଲାଗି। ତେଣୁ ସେଇ ଡୋର ଲାଗି ପୂର୍ବରୁ ମୁଦିରସ୍ତ ସେବକଙ୍କ ଦ୍ୱାରା ମଙ୍ଗଳାର୍ପଣ କରାଯାଇକିରି ବାରମ୍ବାର ବିଜେ କାହାଳି ବାଜୁଥିଲା ଏବଂ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, କାହିଁକିନା କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଯେଉଁ ମଙ୍ଗଳ କାର୍ଯ୍ୟ କରାଯାଏ ତାହାକୁ କୁହାଯାଏ ମଙ୍ଗଳାର୍ପଣ। ତେଣୁ ମଙ୍ଗଳାର୍ପଣ ନୀତି ମହାପ୍ରଭୁଙ୍କର ହେଲା ଏବଂ ମଙ୍ଗଳାର୍ପଣ ହେଇକିରି ଡୋର ଲାଗି ହେଇକିରି ଯେତେବେଳେ ବିଜେ କାହାଳି ପୁନଶ୍ଚ ବାଜି ଉଠିଲା, ସେତେବେଳେ ହଠାତ୍ ଜଗମୋହନ ପ୍ରକମ୍ପିତ ହେଲା। ଘଣ୍ଟ ଘଣ୍ଟା ନିନାଦରେ ସମସ୍ତ ପଥର ସନ୍ଧି ଗୁଡ଼ିକ ପ୍ରକମ୍ପିତ ହେଲା ଏବଂ ଏଭଳି ଭାବରେ ପ୍ରକମ୍ପିତ ହେଲା ଯେମିତି ବର୍ତ୍ତମାନ ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା ଶୁଣିକିରି କାନ ଦ୍ୱୟରେ ଯେତେବେଳେ କର୍ଣ୍ଣ ଗହ୍ୱରରେ ପ୍ରବେଶ କଲା, ଶରୀରରୁ ଯେମିତି ସମସ୍ତ ଜନ୍ମ ଜନ୍ମାନ୍ତରର ପାପତାପ ଗୁଡ଼ିକ ଛାଡ଼ି ପଳେଇଲେ, ଏଇଭଳି ଭାବରେ ପ୍ରତୀୟମାନ ହେଲା। ଏବଂ କୌଣସି କିଛି କଥା ବୁଝିବା ପୂର୍ବରୁ କ୍ଷିପ୍ର ଗତିରେ ସୁଦର୍ଶନ ଚକ୍ରରାଜ, ଯିଏକି ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧ ମୁତ୍ତମಂ ଦୈତାପତି ପିଲାମାନେ ସମସ୍ତେ ମହାପ୍ରଭୁ ସୁଦର୍ଶନ ଚକ୍ରରାଜକୁ କନ୍ଧରେ ପକେଇକିରି ସମସ୍ତେ ବେଢ଼ିକିରି ଏତେ କ୍ଷିପ୍ର ଗତିରେ ସିଏ ଆସିଲେ ଯେ ଘଣ୍ଟୁଆ ସେବକମାନେ ଦୌଡ଼ି ଦୌଡ଼ିକିରି ସାତ ପାହାଞ୍ଚ ପର୍ଯ୍ୟନ୍ତ ଆସିଗଲେ। ଆମେ ସେତେବେଳେ ଭାବିଲୁ ସତେ ଅବା ଗୋଡ଼ ଖସିଯିବ, ପଡ଼ିଯିବ, ଏଇଭଳି ଭାବରେ ଆସୁଛନ୍ତି, କାହିଁକିନା ଚକ୍ରରାଜ ସୁଦର୍ଶନ ସିଏ କେଉଁଭଳି ଭାବରେ ଗତି କରିବେ, କୋଟି କୋଟି ପରମାଣୁ ଶକ୍ତି ତାଙ୍କର, ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସିଏ। ତେଣୁ ସିଏ ଆସିକିରି ସାତ ପାହାଞ୍ଚର ସଭା ଉପର ପାହାଞ୍ଚରେ ସେ ବର୍ତ୍ତମାନ ଦଣ୍ଡାୟମାନ ହେଲେ। ସେତିକି ବେଳେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣରୁ କେରାଏ ଦୁବ, ଯେଉଁଟାକି ସୁଦର୍ଶନଙ୍କର ଯେଉଁ କୋଣ ଆକୃତିର ଯେଉଁ ମୁକୁଟ, ସେ ମୁକୁଟ ଆସିକିରି ଲାଗି ହେଲା ମହାପ୍ରଭୁଙ୍କୁ ଏବଂ ମୁକୁଟ ଲାଗି ହେଇସାରିଲା ପରେ ବନ୍ଧନ କରାହେଲା। ପୁନଶ୍ଚ ଦୈତାପତି ସେବକମାନେ ସୁଦର୍ଶନ ମହାରାଜଙ୍କୁ ଧରିକିରି ପାଟ ଅଗଣା ଦେଇକିରି ଆନନ୍ଦ ବଜାର ଗୋମୁଟ ନିକଟରେ ପ୍ରବେଶ କଲା ବେଳକୁ ପୁନଶ୍ଚ ଘଣ୍ଟ ଘଣ୍ଟାର ଶବ୍ଦରେ ନିନାଦିତ ହେଉଛି ଜଗମୋହନ। ସେତେବେଳେ ଜଗମୋହନର ଗରୁଡ଼ ସ୍ତମ୍ଭରେ ଆସିକିରି ଦର୍ଶନ କଲା ବେଳକୁ ଗରୁଡ଼ ପକ୍ଷୀ ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ଚାହିଁଛନ୍ତି। ବଡ଼ ଠାକୁର ସେତେବେଳେ କଳାହାଟ ଦ୍ୱାର ଅତିକ୍ରମ କରିକିରି ଭିତର କାଠ ଯେଉଁ ଅଛି ଆମର, ଭିତର କାଠ ପାର ହେଇସାରିଲେଣି। କହିବା ବାହୁଲ୍ୟ, ସେତିକି ବେଳେ ବଳଭଦ୍ର ଯେତେବେଳେ ବାହୁ ମେଲେଇକିରି ବାହୁଟ କଣ୍ଟ ଲାଗି ହେଇଛି, ତେଣୁ ସେ ଯେଉଁ ବିଶାଳ ବାହୁ ମେଲେଇକିରି ଯେଉଁ ଭଳିଆ ବେଦୀପ୍ୟମାନ ଭାବରେ ଆସୁଛନ୍ତି, ଘୂର୍ମାୟମାନ ଚକ୍ଷୁ ତାଙ୍କର, କାହିଁକିନା ଶଙ୍କର୍ଷଣଙ୍କର ରୂପ, ସେ ଯେତେବେଳେ ଦୈତାପତିମାନଙ୍କ ସହିତ ପରିବେଷ୍ଟିତ ହେଇକିରି ଆଗକୁ ପଛକୁ ଝୁଲି ଝୁଲିକିରି ଆସୁଛନ୍ତି, ସେତେବେଳେ ଭ୍ରମ ସୃଷ୍ଟି ହେଉଛି। ସତେ ଯେମିତି ଆମେ ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦେଖୁଥିଲୁ, ବଡ଼ ଠାକୁରଙ୍କୁ ବର୍ତ୍ତମାନ ଜୟ ବିଜୟ ଦ୍ୱାର ଯେତେବେଳେ ସେ ଚଢ଼ିଲେ, ନଣ୍ଡାବର୍ତ୍ତ ଉପରକୁ ଚଢ଼ିଲେ, ମହାପ୍ରଭୁଙ୍କର ସମସ୍ତ ଅବୟବ ଦୃଶ୍ୟମାନ ହେଲା। ଏବଂ ଯେତେବେଳେ ନଣ୍ଡାବର୍ତ୍ତରୁ ପାହାଞ୍ଚ ବାଟ ଦେଇକିରି ତଳକୁ ଓହ୍ଲେଇଲେ, ଅଚଳ ମହାମେରୁ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଧୁମ୍ କରି ଶବ୍ଦ ହେଲା। ମହାପ୍ରଭୁ ସେତେବେଳେ ଝୁଲି ଝୁଲିକିରି ଝୁଲି ଝୁଲିକିରି ଆଗରେ ରହିଛନ୍ତି, ଖୁଣ୍ଟିଆ ସେବକ, ପୂଜାପଣ୍ଡା ସେବକ ପଛପଟେ ରହିଛନ୍ତି, ଅପୂର୍ବ ବପୁଶାଳୀ ଯେଉଁମାନେ କି ପ୍ରତ୍ୟେକ ସମୟରେ ବର୍ଷ ସାରା ରିଆଜ କରିକିରି ବପୁବନ୍ତ ଯେଉଁମାନେ ସୁଆର ପିଠିଆ ଏବଂ ଡୋର ଲାଗି କରିକିରି ମହାପ୍ରଭୁଙ୍କୁ ଝୁଲଉଛନ୍ତି, ଆଗକୁ ପଛକୁ ଆଗକୁ ପଛକୁ ଆକର୍ଷଣ ବିକର୍ଷଣ କରିକିରି ମହାପ୍ରଭୁ ଦୋଳାୟମାନ ଅବସ୍ଥାରେ ଆସିକିରି ପୁନଶ୍ଚ ସାତ ପାହାଞ୍ଚ ନିକଟରେ ପୁଣି ବିରାଜମାନ
ଲାଗିଲା ଟାହିଆ, ଆଉ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ସ୍ନାନ ମଣ୍ଡପରେ।
ସେତିକି ବେଳେ ମହାପ୍ରଭୁଙ୍କର ସେ ଯେଉଁ ଅପୂର୍ବ ଟାହିଆ, ବିଶାଳ ଟାହିଆ, ଯେଉଁଟାକି ରାଘବ ଦାସ ମହାରାଜ, ରାଘବ ଦାସ ମଠ ଯିଏକି ପ୍ରଦତ୍ତ, ସେଇ ଟାହିଆ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କ ପାଇଁ ଲାଗି ହେବାକୁ ଆସିଲା ଏବଂ ସାତ ପାହାଞ୍ଚ ନିକଟରେ ସିଏ ଅଟକିକିରି ରହିଲା। ତାପରେ କିଛି ସମୟ ପରେ ଯେତେବେଳେ ତାକୁ ନିର୍ଦ୍ଦେଶ ଦିଆହେଲା, ସେତେବେଳେ ଖୁଣ୍ଟିଆ ସେବକ ସେ ଟାହିଆ ସେବକଙ୍କ ହାତରୁ ଟାହିଆକୁ ଆଣିକିରି ସାତ ପାହାଞ୍ଚ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ମସ୍ତକ ମଣ୍ଡନ କରାଇଲେ ଟାହିଆ। ସେତେବେଳେ ବୋଧେ 2ରୁ 3 ମିନିଟ୍ ସମୟ ଲାଗିଲା ଏବଂ ଟାହିଆକୁ ଝୁଲେଇ ଝୁଲେଇକିରି ଅପୂର୍ବ ଘଣ୍ଟ ଘଣ୍ଟା ନିନାଦରେ ମହାପ୍ରଭୁ ଯେତେବେଳେ ସାତ ପାହାଞ୍ଚ ଓହ୍ଲେଇଲେ, ସେତେବେଳେ ମଧ୍ୟ ବିରାଟ ମୂର୍ତ୍ତି ସେ ଯେତେବେଳେ ଓହ୍ଲାଉଛନ୍ତି, ସେନାପଟା ଲାଗି ହେଇଛି ତାଙ୍କର ଶରୀରରେ, ସପ୍ତାବରଣ, ଯେମିତି ଯୋଦ୍ଧା ଯେମିତି ସାଞ୍ଜୁ ପିନ୍ଧିକିରି ଯେମିତି ଯୁଦ୍ଧକ୍ଷେତ୍ରକୁ ଯାଇଥାନ୍ତି, ମହାପ୍ରଭୁ ସେମିତି ତାଙ୍କ ପଛଆଡ଼େ ମେରୁଦଣ୍ଡ ସମାନେ ଯେଉଁ ସେନାପଟା ଲାଗିଛି, ସାକ୍ଷୀ ଗୋପାଳରୁ ଆସିଥିଲା ବଉଳ କାଠ, ସେ ବଉଳ କାଠ ଲାଗିଛି, ସେଥିରେ ମଧ୍ୟ ଡୋର ବନ୍ଧା ହେଇଛି, ଡୋର ପଛକୁ ଭିଡ଼ା ହେଉଛି, ଅଣ୍ଟାରେ ମଧ୍ୟ ପାଟ ଡୋରି ଲାଗିଛି, ସେ ଡୋର ଆଗକୁ ଭିଡ଼ା ହେଉଛି। ତେଣୁ ମହାପ୍ରଭୁ ଝୁଲି ଝୁଲିକିରି ପାଟ ଅଗଣାକୁ ଯେତେବେଳେ ଆସିଥିଲେ, ଏ ବର୍ଷ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଲା, କାହିଁକିନା ପ୍ରତ୍ୟେକ ବର୍ଷ ଆରକ୍ଷୀ ବାହିନୀଙ୍କର ଗୋଟେ ଇନର କର୍ଡନ ରହିଥାଏ, ଗୋଟେ ଆଉଟର କର୍ଡନ ରହିଥାଏ, କିନ୍ତୁ ମହାପ୍ରଭୁ ଏଥର ବିଲକୁଲ କୌଣସି ପ୍ରକାର ଶୃଙ୍ଖଳା ନଥିଲା। ସେବକମାନଙ୍କ ଗହଣରେ ଝୁଲି ଝୁଲିକିରି ଯେତେବେଳେ ଆନନ୍ଦ ବଜାର ଆଡ଼ିକି ଅଗ୍ରସର ହେଉଛନ୍ତି, ସେତେବେଳେ ଆଖି ବୁଲେଇ ଦେଖିଲା ବେଳକୁ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକେ ସାତ ପାହାଞ୍ଚ ମଣ୍ଡନ କରିସାରିଲେଣି। ଏବଂ ସାତ ପାହାଞ୍ଚରେ ମାଙ୍କୁ ସେତେବେଳେ ଏ ଅକିଞ୍ଚନ ବାସନା ଭୋଗୀ ଠାକୁର ସିଏ ସୁଦର୍ଶନକୁ ଏବଂ ବଳଭଦ୍ରଙ୍କୁ, ତାପରେ ସୁଭଦ୍ରାଙ୍କୁ ଅଗରୁ ଟିକେ ଟିକେ ଗୋଟେ ଗୋଟେ ଅଗରୁ ବୋତଲ ଦୈତାପତିଙ୍କ ହାତକୁ ବଢ଼େଇ ଦିଆଯାଇଥିଲା। ଏବଂ ସେ ଅଗରୁ ସିଞ୍ଚନ ପୂର୍ବକ ଯେତେବେଳେ ଆଗକୁ ଯାଉଛନ୍ତି, ମା ସୁଭଦ୍ରିକାଙ୍କୁ ମଧ୍ୟ ଦୈତାପତି ସେବକମାନେ ତାଙ୍କୁ ଟେକିକିରି ନେଇକିରି ଗଲେ, ପ୍ରାୟ 30ରୁ କାନ୍ଧରେ ଟେକିକିରି, ସେ କାନ୍ଧରେ ଯିବେ, ଅଲିଅଳି ଭଉଣୀ ନା, ତେଣୁ ସେ କାନ୍ଧରେ ଯିବେ। ଯେତେବେଳେ କାନ୍ଧରେ ଟେକିକିରି ନେଇଛନ୍ତି, ଆଗରେ ବଡ଼ବାଡ଼ ଖାଉନ୍ଦ ବଡ଼ ଭାଇ ଯାଉଛନ୍ତି, ତେଣୁ ସିଏ ଆଉ ଆଗକୁ ଯାଇପାରିବେନି, ତାଙ୍କ ପଛରେ ଯଥେଷ୍ଟ ଦୂରତା ଅବଲମ୍ବନ କରିକିରି ସେ ବିଶ୍ରାମ କରିଛନ୍ତି। ସେତିକିବେଳେ ମହାପ୍ରଭୁ କାଳିଆ ସାଆନ୍ତ, ଯିଏକି ନଟବର ନାରାୟଣ, ସିଏ କେମିତି ଆସୁଛନ୍ତି ତାହା ଦେଖିବା ପାଇଁ ଯେତେବେଳେ ଜଗମୋହନରେ ଆମେ ପ୍ରବେଶ କରିଗଲୁ, ସେତିକିବେଳେ ମହାପ୍ରଭୁ ରତ୍ନସିଂହାସନ ଚକା ପରିତ୍ୟାଗ କରୁଛନ୍ତି, ଅର୍ଥାତ୍ ଚକାରୁ ବର୍ତ୍ତମାନ ଓହ୍ଲାଉଛନ୍ତି। ଚାର ଯେଉଁ କୋଠ ସୁଆଁସିଆମାନେ ଯେଉଁ ଚାରମାଳ ବାନ୍ଧିଛନ୍ତି, ସେ ଚାରମାଳକୁ ସ୍ପର୍ଶ କରିକିରି ମହାପ୍ରଭୁ ହଲି ହଲିକିରି ଝୁଲି ଝୁଲିକିରି ଆସୁଛନ୍ତି। ସେତେବେଳେ କି ନିନାଦ! ଯେତେ ଘଣ୍ଟୁଆ ସେବକ ଥିଲେ ସେତେବେଳେ ସୁଦର୍ଶନକୁ ପହଣ୍ଡି କରିକିରି ଯେତେବେଳେ ରତ୍ନ ସ୍ନାନ ମଣ୍ଡପରେ ନେଇକିରି ସେ ଉପରକୁ ଯାଇପାରିବେନି, କାହିଁକିନା ବଡ଼ ଭାଇ ଆସିନାହାନ୍ତି ନା, ସିଏ ମଧ୍ୟ ତାଙ୍କୁ ସମ୍ମାନ ଦେଇକିରି, ଯେଉଁଟାକି କୁହାଯାଏ ସୁଦର୍ଶନକୁ ରୁନ୍ଧାଯାଏ, ସ୍ନାନ ମଣ୍ଡପର ତଳେ ଦକ୍ଷିଣ ପାର୍ଶ୍ୱରେ ସୁଦର୍ଶନକୁ ରଖିଛନ୍ତି। ସେତିକିବେଳେ ସମସ୍ତ ଘଣ୍ଟୁଆ ଆସିକିରି କାଳିଆ ସାଆନ୍ତଙ୍କର ପହଣ୍ଡିରେ ନିନାଦିତ ହେଉଛି। ମଝିରେ ମଧ୍ୟ ଜଣେ ପଖଉଜ ବଜାଉଛନ୍ତି। ସେ ଯେଉଁ ପଖଉଜ ବଜାଉଛନ୍ତି, ଧିନ୍ତିନ୍ ଧ ଧିନ୍ତିନ୍ ଧ, ସେ ଯେଉଁ ତାଳରେ ବଜାଉଛନ୍ତି, ସେ ତାଳରେ ଜଣାପଡ଼ୁଛି ସତେ ଯେମିତି ସ୍ୱର୍ଗର ସମସ୍ତ ଗନ୍ଧର୍ବ କିନ୍ନର ମାନେ ନୃତ୍ୟ କରୁଛନ୍ତି। ଏ ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟରେ ମହାପ୍ରଭୁ କାଳିଆ ସାଆନ୍ତ ଯେଉଁ ଭଳିଆ ଭାବରେ ବାହୁ ଟେକିକିରି ଆସୁଛନ୍ତି, ଗରୁଡ଼ ତାଙ୍କର ଦାସାନୁଦାସ, ସେ ତାଙ୍କୁ ନିକଟରୁ ଦର୍ଶନ କରୁଛି। ସେତେବେଳେ ଗରୁଡ଼ ସ୍ତମ୍ଭ ଉପରେ ଯୋଡ଼ହସ୍ତ ହେଇକିରି ମହାପ୍ରଭୁ ଆସିଲେ। ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସାତ ପାହାଚକୁ ବୁଲିକିରି ଯିବା କଥା, କିନ୍ତୁ ଏ କ'ଣ, ସେ ଗରୁଡ଼ ସ୍ତମ୍ଭ ଆଡ଼ିକି ମାଡ଼ି ଆସୁଛନ୍ତି। ସେତେବେଳେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ, କାହିଁକିନା ମହାପ୍ରଭୁଙ୍କ ଯେତେବେଳେ ଆସୁଛନ୍ତି, ସମସ୍ତ ଦୈତାପତିଙ୍କ ଗହଳିରେ ଚିପି ହେଇକିରି ଶରୀର ମାନେ ନଷ୍ଟ ହେଇଯିବାର, ଘର୍ମାକ୍ତ ହେଇଯିବ, ତେଣୁ କାନ୍ଥରେ ପିଟି ହେଇଯିବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ନିଜକୁ ସୁରକ୍ଷିତ ମନେ କରିକିରି ଯେତେବେଳେ ଆମେ ଆଗକୁ ଚାଲିଗଲୁ, ହଠାତ୍ ସେବକମାନେ ତାଙ୍କର ଅଣ୍ଟାରେ ଯେଉଁ ପାଟ ଡୋରକୁ ସେଇଟାକୁ ବର୍ତ୍ତମାନ ଉତ୍ତରାଭିମୁଖୀ କରି ବୁଲେଇ ଦେଲେ ଏବଂ କାଳିଆ ସାଆନ୍ତ ଗରୁଡ଼କୁ ଟିକେ ଦୃଷ୍ଟି ନିକ୍ଷେପ କରିକିରି ତାଙ୍କର ଦାସାନୁଦାସ, ସିଏ ହେଉଛନ୍ତି ନିଜେ ଗରୁଡ଼, କାହିଁକିନା ଗୀତାରେ କହିଛନ୍ତି ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା, ସ୍ଥାବରମାନଙ୍କ ଭିତରେ ମୁଁ ହେଉଛି ହିମାଳୟ। ତେଣୁ ସେଇ ହିମାଳୟ ରୂପୀ ମହାପ୍ରଭୁ ଯେତେବେଳେ ଗତି କରୁଛନ୍ତି ସାତ ପାହାଚ ନିକଟକୁ, ସେତେବେଳେ ଯେହେତୁ ତାଙ୍କ ଆଗକୁ ମୁଁ ଯାଇପାରିନି, ଆଉ ଯିବାର ମଧ୍ୟ କୌଣସି ଅବକାଶ ନାହିଁ। ଗାରଦ ବାଟେ ଗୋଟେ ରାସ୍ତା ଅଛି,
ସେଇଠି ହିଁ ସାତ ପାହାଚ, ସେଇଠି ହିଁ ସାତ ପାହାଚ ସମ୍ମୁଖରେ ପହଞ୍ଚିଗଲେ।
ସାତ ପାହାଚ ଗାରଦ ବାଟେ ଯେଉଁ ବାଟ ଅଛି, ସେଇ ବାଟ ଦେଇକିରି ପାଟ ଅଗଣାକୁ ବାହାରିକିରି ମହାପ୍ରଭୁଙ୍କର ସେଇ ଯେଉଁ ମୁଖ, ସେଇ ପାଟ ଅଗଣାରେ ସେତେବେଳେ ମନ୍ଦ ମନ୍ଦ ମଳୟ ବହୁଛି, ପବନ ବହୁଛି, ପତିତ ପାବନ ବାନା ଯେଉଁ ଶବ୍ଦ କରିକିରି ସେତେବେଳେ ଲହରଉଛି, ଫରଫର ଫରଫର ଶବ୍ଦ ଆସୁଛି ପାଟ ଅଗଣାକୁ। ମହାପ୍ରଭୁ ଚାରିଆଡ଼େ ଅନଉଛନ୍ତି, ଦୃଷ୍ଟି ନିକ୍ଷେପ କରିକିରି ଦଶ ଦିଗପାଳକୁ ଚାହୁଁଛନ୍ତି। ସେତିକି ବେଳେ ଟାହିଆ ଆସିଲା ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣକୁ।
ଅପୂର୍ବ ନୀଳଚକ୍ରର ସେଇ ନୀଳଚକ୍ର ବାନା ଏବଂ ଫରଫର ହେଇ ଉଡୁଛି ଏବଂ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଏ ପରିବେଶ ଭିତରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। ଆମ ସହିତ ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ମହାରାଜ, ଏଇ ସ୍ନାନ ଲୀଳା, ପତିତ ପାବନ ଲୀଳା, ମଞ୍ଚ ସ୍ନାନ, ସ୍ନାନ ମଣ୍ଡପରେ ସେ ଦିବ୍ୟ ସ୍ନାନ, ନିଶ୍ଚିତ ପକ୍ଷରେ ଏଇ ଅପୂର୍ବ ଲୀଳାର ଯଦି ବା ଦେଖିବା ପାଇଁ ଭକ୍ତ ନାହାନ୍ତି, କିନ୍ତୁ ଭଗବାନ ବଡ଼ଦାଣ୍ଡକୁ ଆଜି ଓହ୍ଲେଇ ଆସିନାହାନ୍ତି, ସ୍ନାନ ମଣ୍ଡପକୁ ଆଜି ଓହ୍ଲେଇ ଆସିଛନ୍ତି ଭକ୍ତକୁ ଆହ୍ଲାଦିତ କରିବା ପାଇଁ। କ'ଣ କହିବେ ସେ ମାହାତ୍ମ୍ୟ, ସେଇ ମହତ୍ଵ ଏବଂ ସେ ତାତ୍ତ୍ୱିକ?
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗତର ଦୁଃଖକୁ ହରଣ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଭିତରେ ଇଏ ହେଉଛି ପ୍ରଥମ ଯାତ୍ରା, ଯାହାକି ସମ୍ପୂର୍ଣ୍ଣ ମାନବୀୟ ଲୀଳା, ମନୁଷ୍ୟ ଭଳି ଲୀଳା କରୁଥାନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ 500 ବର୍ଷ ପୂର୍ବେ ଆସିଥିଲେ, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନ ଅଛି, କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ଭଗବାନ ନାନାଦି ଅବତାର ନେଇଥାନ୍ତି, ଅସଂଖ୍ୟ ଅବତାର ଭାଗବତ ମହାପୁରାଣରେ ବର୍ଣ୍ଣନ ଅଛି। ଅବତାର ହ୍ୟସଂଖ୍ୟୟା ହରେ ସତ୍ୱ ନିଧେର ଦ୍ୱିଜା। ଅନେକ ଅବତାର ନେଇଥିଲା ବେଳେ ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦି ଅନାଦି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣମ କାରଣମ। ୟାଙ୍କୁ କେହି ଅବତାର କହିବେନି, ଇଏ ହେଉଛନ୍ତି ଅବତାରୀ, ସୃଷ୍ଟିର ମୂଳ, ୟାଙ୍କଠୁ ସମସ୍ତ ଅବତାର ନେଇଥାନ୍ତି। ତେଣୁ ଏ ମାନବୀୟ ଲୀଳା କଲାବେଳେ ଏଠି ମହାପ୍ରଭୁ ଜଗନ୍ନାଥ ଠିକ୍ ଯାହା ଆମର ଶରତ ବାବୁ କହୁଥିଲେ, ପାହୁଣ୍ଡ କଥାରୁ ଆରମ୍ଭ ଯଦି କରନ୍ତି, ପାହୁଣ୍ଡରୁ ପହୁଣ୍ଡ ହେଇଛି, ଯାହାକି ଶବ୍ଦକଳ୍ପଦ୍ରୁମରେ ସଂସ୍କୃତରେ ଗୋଟେ ଶବ୍ଦ ଅଛି ପଦ ହିନଣ୍ଡି, ଅର୍ଥାତ୍ ପାଦରେ ଚାଲିବା। ପ୍ରଶ୍ନ ହେଇଥିଲା ସେଦିନ, ବ୍ରହ୍ମାକୁ ପ୍ରଶ୍ନ କରିଥିଲେ ଦେବତାମାନେ, ଇଏ ପ୍ରଭୁ ତ ଦାରୁ ବ୍ରହ୍ମ, ଦାରୁ ବିଗ୍ରହ, ହାତ ଗୋଡ଼ ନାହିଁ, ଅପାଣି ପାଦ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୁଣୋତି କର୍ଣ୍ଣ, ଯାର ହାତ ଗୋଡ଼ ନାହିଁ ସେ ପୁଣି ବ୍ରହ୍ମଣ କଥମ ଯାତ୍ରା। ବ୍ରହ୍ମ ସଂହିତାରେ ଟୀକା କରାହେଇଛି, ବ୍ରହ୍ମଣ କଥମ ଯାତ୍ରା, ସେ ତ ବ୍ରହ୍ମ, ସେ କେମିତି ପୁଣି ଚାଲିବେ?
ସେଠି ବଡ଼ ସୁନ୍ଦର ଭାବରେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ନିତ୍ୟମ ସର୍ବଗତ ସ୍ଥାଣୁ ରଚଲୟମ ସନାତନ। ପ୍ରଭୁ ସବୁବେଳେ ଯାତ୍ରା କରୁଥାନ୍ତି, ଚାଲୁଥାନ୍ତି। କିଏ କହିଲା ପାଦ ନାହିଁ ମହାପ୍ରଭୁଙ୍କର? ଇଏ ଭକ୍ତ ଭାବ ଭଳା, ଭକ୍ତ ପାଇଁ ଭାବାବେଗରେ ମାଡ଼ି ଆସନ୍ତି। ବଡ଼ କଥା ହେଲା, ମହାପ୍ରଭୁଙ୍କର 6ଟା ପହଣ୍ଡି ହେଇଥାଏ। ଏ 6ଟା ପହଣ୍ଡି, ଧାଡ଼ି ପହଣ୍ଡି 3ଟି ରହିଥାଏ, ଆଉ 3ଟି ରହିଥାଏ ଗୋଟି ପହଣ୍ଡି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି, ମାନେ ବ୍ୟାକୁଳିତ ହେଇଯାଆନ୍ତି, ଭକ୍ତକୁ ଦେଖିବା ପାଇଁ ପାଗଳ ହେଇଯାଆନ୍ତି। ଆପଣ କହିବେ ଭକ୍ତ ନାହିଁ, ଭକ୍ତ ଶୂନ୍ୟ କିଏ କହିଲା? ଏ ଯେଉଁ ଆଜିର ସ୍ନାନ ପୂର୍ଣ୍ଣିମା, ଆକୁ ମଞ୍ଚ ସ୍ନାନ କୁହାଯାଏ। ବିଶେଷ କରି ସାଧାରଣ ଅପଭ୍ରଂଶ ଭାଷା ହେଇଯାଇଛି ସ୍ନାନ ପୂର୍ଣ୍ଣିମା, କିନ୍ତୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ଇଏ ସ୍ନାନ ମହାପ୍ରଭୁ ହେବା ପୂର୍ବରୁ, ମହାପ୍ରଭୁଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ହେବା ପୂର୍ବରୁ ପ୍ରଥମେ ବ୍ରହ୍ମାଙ୍କ ସହିତ ଦେବତା ଇନ୍ଦ୍ରାଦି ଦେବତାମାନଙ୍କ ପାଇଁ ଗୋଟେ ସୁନ୍ଦର ମଞ୍ଚ ପ୍ରସ୍ତୁତ ହୁଏ।
33 କୋଟି ଦେବତାଙ୍କର ଆବିର୍ଭାବ ଏହି ସ୍ଥାନରେ ଆଜି ଧରାପୃଷ୍ଠରେ ହେଇଛି ଏବଂ ସେଇ ସ୍ଥାନରେ ହିଁ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ।
ସ୍ୱୟଂ ଇନ୍ଦ୍ର ଆଜି ପ୍ରତିନିଧିତ୍ୱ କରୁଛନ୍ତି, ସ୍ୱର୍ଗର ପାରିଜାତ ପୁଷ୍ପକୁ ନେଇ ଆସିଛନ୍ତି, ସମସ୍ତ ତୀର୍ଥମାନଙ୍କୁ ସ୍ତୁତି ମନ୍ତ୍ର ଆଦି କରି ଆବାହନ କରୁଛନ୍ତି। ଚାଲ ଯିବା, ଆଜି ମହାପ୍ରଭୁଙ୍କର ସ୍ନାନ ହେବ। ସ୍ନାନ ଆପଣମାନେ ଦେଖିବେ, ଇଏ ଜଗନ୍ନାଥ ମହାପ୍ରଭୁ ପାଇଁ କିଛି ନୂଆ କଥା ନୁହେଁ। ବର୍ଷକ 12 ମାସରେ ସ୍ନାନ ହୋଇଥାନ୍ତି, ମହାସ୍ନାନ ହୋଇଥାନ୍ତି।
ସ୍ନାନ
ସ୍ନାନ ମହାସ୍ନାନ ଆଜି ହେଉଛି କ'ଣ ନା, ଆଜିର ଯେଉଁ ସ୍ନାନ ହେଉଛି ଦେବସ୍ନାନ। ସ୍ନାନ କ'ଣ ନା, ସାଧାରଣ ଭାବେ ପରୋକ୍ଷ ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ ହୋଇଥାନ୍ତି। ସେ ବିମ୍ବ ସ୍ନାନ ହେଲା ବେଳେ ସେଦିନ ବୃନ୍ଦାବନ କଥା ମନେ ପଡ଼େ। ଗୋପୀମାନେ ଯେତେବେଳେ କୃଷ୍ଣ କଥା ଭାବି ଭାବି ଯମୁନା ପୁଲିନକୁ ଯାଉଥାନ୍ତି, ସେହି ସମୟରେ ଦେଖୁଥାନ୍ତି ଯେ କୃଷ୍ଣ ପଳେଇ ଆସନ୍ତେନି, କୃଷ୍ଣ ପଳେଇ ଆସନ୍ତେନି। କୃଷ୍ଣ ଭାବନା ଯୁକ୍ତା ହେଇ ବଙ୍ଗୀୟ ଭାଷାରେ ସେଦିନ ଜଣେ କବି ଗାଇ ପକାଉଛନ୍ତି, ଏକ କୁମ୍ଭ କାଖେ ଧରି গিয়েছিলাম জল ভরি, জলের ভিতরে দেখি শ্যাম গো, জলের ভিতরে দেখি শ্যাম, ধরি ধরি মনে করি ধরিবারে নাই পারি। ଇଚ୍ଛା କରୁଥାନ୍ତି ଗୋପୀମାନେ, ରାଧାରାଣୀ ଟିକେ ଶ୍ୟାମକୁ ଆଲିଙ୍ଗନ କରି ପକେଇବେ, ଟିକେ ଧରି ପକେଇବେ। ସେ ଭାବନାଟି ସେଦିନ ଦ୍ୱାପର ଯୁଗରେ ପୂର୍ଣ୍ଣ ହେଇନଥିଲା। ସେଇ କଥା ପ୍ରଭୁ ଭାବଗ୍ରାହୀ ଭାବ କଥା ବୁଝିଲେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଆଜିର ଏ ସ୍ନାନ ପୂର୍ଣ୍ଣିମାକୁ କେବଳ ଦେବସ୍ନାନ ପୂର୍ଣ୍ଣିମା କହିଦେଲେ ହେବନି, ଇଏ ପତିତ ପାବନୀ ଲୀଳା। ଭକ୍ତ ଭାବି ଦେଇଥିଲା, କାହିଁକି ନା ଗୋପୀମାନେ ସାଧାରଣ ଭକ୍ତ ନଥିଲେ। ଭାଗବତ ମହାପୁରାଣରେ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି, ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଦ୍ୱାପର ଯୁଗର ଭାବନା, ଆମେ ଟିକେ ପ୍ରଭୁଙ୍କୁ ଆଲିଙ୍ଗନ କରି ପକାନ୍ତୁ, ପ୍ରଭୁଙ୍କ ସହିତ ଚୁମ୍ବନ ହେଇଯାଆନ୍ତା। ଆଲିଙ୍ଗନ ସ୍ଥଗିତ ମୁର୍ମି ଭୁଜୈରି ମୁରାରେ ଗୃହନ୍ତି ପଦ ଯୁଗଲ କମଲୋପହାର। କମଲ ଶବ୍ଦର କମଳା ଉପହାର, କମଲ ଉପହାର, ଜଳ ଶବ୍ଦ ଏଠି ଆସିବ, ଏଠି ପଦ୍ମ ଧନାଦି ରତ୍ନ ନୁହେଁ। ତେଣୁ ଜଳ ଉପହାର କେତେବେଳେ କରିବୁ? ଆପଣମାନେ ଦେଖନ୍ତୁ, ଯାହାଙ୍କର ପାଦରୁ ଗଙ୍ଗା, ସିଏ ପୁଣି ଆଜି ସବୁ ତୀର୍ଥକୁ ଆବାହନ କରୁଛନ୍ତି। ତାଙ୍କଠୁ ତୀର୍ଥ ଉତ୍ପନ୍ନ, ତୀର୍ଥ କୁର୍ବନ୍ତି ତୀର୍ଥାନି। ଆଜି ସେ ତୀର୍ଥମାନଙ୍କୁ ଆବାହନ କରାହେଉଛି, ମହାପ୍ରଭୁ ପୁଣି ସେଥିରେ ସ୍ନାନ କରୁଛନ୍ତି। ଏଇ ପତିତ ପାବନୀ ଲୀଳାରେ ସ୍ନାନ କରିଥାନ୍ତି ବଡ଼ ଦେଉଳରେ। ଯେତେବେଳେ ମନ୍ଦିର ଗର୍ଭଗୃହରେ ସେ ସ୍ନାନ ସାଏ, ସେତେବେଳେ କ'ଣ ବିମ୍ବ ସ୍ନାନ, ପରୋକ୍ଷ ସ୍ନାନ। ତାପରେ ବେଳେ ବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାସ୍ନାନ ହେଇଥାଏ। ଯଦି ରକ୍ତପାତ ଗର୍ଭଗୃହରେ ହେଇଥାଏ, ଜୟ ବିଜୟ ଦ୍ୱାର।
ସିଏ ପୁଣି ସୁନା ଗୋସେଇଙ୍କର ସେଇ ଅପୂର୍ବ କୂପରୁ, ଯାହାକି ବର୍ଷକରେ ଥରଟିଏ ହିଁ ଖୋଲିଥାଏ, ଏବଂ ମହାପ୍ରଭୁଙ୍କର ସେଇ 108 କୁମ୍ଭ ଜଳ ଆସିକିରି ପହଞ୍ଚିବ ଏବଂ ଅଧିବାସ ଗୃହରେ ଏବଂ ସେଇ ଦିବ୍ୟ ଜଳରେ ସ୍ନାନ କରିବେ। ଏବଂ ସେଇ ଶୀତଳାଙ୍କ ସମ୍ମୁଖ କୂପରୁ ହିଁ ସେ ଜଳକୁ ସୁନା ଗୋସେଇ ଏବଂ ମୁଦିରସ୍ତ ଧରିକିରି ଆଣିବେ ଏବଂ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ଏହା ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ।